ବ୍ୟାଙ୍କ ଘରୋଇକରଣ ବିରୋଧରେ ଆଜିଠାରୁ ବ୍ୟାଙ୍କ ୟୁନିୟନର 2 ଦିନିଆ ଧର୍ମଘଟ। କର୍ପୋରେଟ୍ ହାତରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଦାୟିତ୍ୱ ନିଷ୍ପତ୍ତିର ତୀବ୍ର ବିରୋଧ। ସଂଶୋଧିତ ବ୍ୟାଙ୍କିଂ ଆଇନ 2021କୁ ପ୍ରତ୍ୟାହାର କରିବାକୁ ସରକାରଙ୍କ ଉପରେ 10 ଲକ୍ଷ ବ୍ୟାଙ୍କ କର୍ମଚାରୀଙ୍କର ଚାପ। ଚଳିତ ଶୀତ ଅଧିବେଶନରେ ପ୍ରତ୍ୟାହାର ନ କଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଚେତାବନୀ। ଓମିକ୍ରନ୍ ପାଇଁ ଆଲର୍ଟ ରାଜ୍ୟ ସରକାର। ସଂକ୍ରମିତଙ୍କ ପାଇଁ ଡାକ୍ତରଖାନାରେ ସ୍ୱତନ୍ତ୍ର ବ୍ଲକ, ହୋମ୍ ଆଇସୋଲେସନ ପାଇଁ ମିଳିବନି ଅନୁମତି। ଦରକାର ପଡ଼ିଲେ ସ୍ୱତନ୍ତ୍ର ହସ୍ପିଟାଲ ହେବା ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ସମସ୍ତ ଜିଲ୍ଲାକୁ ପଠାଯାଉଛି ଇଭିଏମ୍। ରାଜ୍ୟର 105ଟି ପୌରାଞ୍ଚଳ ସହିତ 3 ମହାନଗର ନିଗମରେ ହେବ ମତଦାନ। ପ୍ରାୟ 47 ଲକ୍ଷ ମତଦାତା ସାବ୍ୟସ୍ତ କରିବେ ମତାଧିକାର। ପଞ୍ଚାୟତ ନିର୍ବାଚନ ପରେ ପରେ ହେବ ପୌର ନିର୍ବାଚନ। ସେପଟେ ସୀମା ପୁନଃ ନିର୍ଦ୍ଧାରଣ ଓ ସଂରକ୍ଷଣକୁ ନେଇ ବଢ଼ିଲା ଅସନ୍ତୋଷ। ଝାରପଡ଼ା ଜେଲ୍ରେ ଏନ୍ଆଇଏ ଟିମ୍। ଦୁର୍ଦ୍ଦାନ୍ତ ମାଓବାଦୀ ନେତା ଦୁବାସୀ ଶଙ୍କରକୁ ଝାରପଡ଼ା ଜେଲ୍ରେ ଘମାସାନ ଜେରା। 2012 ମାଲକାନଗିରି ଚିତ୍ରକୋଣ୍ଡା ବିସ୍ଫୋରଣରେ ମାମଲାରେ ଖୋଳତାଡ଼। କେଉଁଠୁ ଅର୍ଥ ଓ ମାରଣାସ୍ତ୍ର ପାଉଥିଲା ସେ ନେଇ ଚାଲିଛି ଖୋଳତାଡ଼। ସଞ୍ଜୟ ଦାସବର୍ମାଙ୍କ ପିଏସ୍ଓ ମୃତ୍ୟୁ ମିଷ୍ଟ୍ରି। ଚିତ୍ତରଞ୍ଜନ ହତ୍ୟାକାଣ୍ଡରେ ନୂଆ ଟୁଇଷ୍ଟ। କ୍ରାଇମବ୍ରାଞ୍ଚ ଛାନଭିନ୍ ପରେ ଜଣେ ଯୁବତୀଙ୍କ ସମ୍ପୃକ୍ତି ସୂଚନା। ସମ୍ପୃକ୍ତ ଯୁବତୀ ଆଉ ତାଙ୍କ ମାଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ। ସେପଟେ ଆଜି ଆସିବ ଚିତ୍ତରଞ୍ଜନଙ୍କର ପୋଷ୍ଟମର୍ଟମ ଓ ଭିସେରା ରିପୋର୍ଟ। ଓଡ଼ିଶା ଜଙ୍ଗଲରେ ଶିକାରୀ ରାଜ। ମାତିଛନ୍ତି ଜଙ୍ଗଲ ଦସ୍ୟୁ। 5 ବର୍ଷରେ 802 ବନ୍ୟଜନ୍ତୁ ଶିକାର। ଗିରଫ ହୋଇଛନ୍ତି 3248 ଶିକାରୀ। ସେପଟେ ବେଧଡ଼କ ଚାଲିଛି ଆନ୍ତଃରାଜ୍ୟ ତସ୍କରୀ। ବିଳମ୍ବରେ ହେଉ ପଛକେ ଅଣ୍ଟା ଭିଡ଼ିଲା କ୍ରାଇମବ୍ରାଞ୍ଚ। ସୁମିତ ତପସ୍ୱିନୀ ବିବାହ ବିବାଦ। ଫେରାର ଅଭିଯୋଗର 7 ଦିନ ପରେ ମୁହଁ ଖୋଲିଲେ ଡାକ୍ତର ସୁମିତ। କହିଲେ ଅପହରଣ କି ଫେରାର ନୁହେଁ, ଅସୁସ୍ଥତା କାରଣରୁ ନେଉଛି ବିଶ୍ରାମ। ତପସ୍ୱିନୀଙ୍କ ନାଁରେ ମାଳ ମାଳ ଅଭିଯୋଗ। ଖୁବ୍ ଶୀଘ୍ର କୋର୍ଟଙ୍କ ନିର୍ଦ୍ଦେଶ ପାଳନ ନେଇ ଅଡିଓ ରିଲିଜ୍ କରିଦେଲେ ସୂଚନା। ଆଉ 18 ବର୍ଷରେ ବାହା ହେବେନି ଝିଅ। ଖୁବ୍ ଶୀଘ୍ର ବଦଳିବ ଆଇନ। ଯୁବତୀଙ୍କ ବିବାହ ବୟସ ସୀମା 18 ପରିବର୍ତ୍ତେ 21 ବର୍ଷ କରିବେ ମୋଦି ସରକାର। ପ୍ରସ୍ତାବକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। 1971ରେ ପାକିସ୍ତାନ ଉପରେ ବିଜୟକୁ 50 ବର୍ଷ। ସାରା ଦେଶ ପାଳୁଛି ସ୍ୱର୍ଣ୍ଣିମ ବିଜୟ ସମାରୋହ। ଜାତୀୟ ସମର ସ୍ମାରକୀରେ ଜାତୀୟ ସୁରବୀରଙ୍କୁ ପିଏମ୍ ମୋଦି କଲେ ଶ୍ରଦ୍ଧାଞ୍ଜଳି। ବିଜୟ ମଶାଲ ସମାରୋହରେ ସାମିଲ ହୋଇ ଜଣାଇଲେ ସମ୍ମାନ।